ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଶୀତଦିନେ ଗୋଇଠିର ଯତ୍ନ ନେବେ କିପରି। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଶୀତଦିନେ ସାଧାରଣତଃ ଗୋଇଠି ଫାଟିଯାଏ। କେବଳ ପାଦ ଧୋଇଦେଲେ କାମ ସରିଗଲା ବୋଲି ଭାବନ୍ତୁ ନାହିଁ। ପାଦ ସହିତ ଗୋଇଠିର ଯତ୍ନ ନିଅନ୍ତୁ। ପ୍ରତିଦିନ ଉଷୁମ ପାଣିରେ ଲୁଣ ପକାଇ 5ରୁ 10 ମିନିଟ୍ ପାଦକୁ ସେଥିରେ ବୁଡ଼ାନ୍ତୁ। ତାପରେ ପାଦକୁ ଶୁଖିଲା ଗାମୁଛାରେ ପୋଛି ଭେସଲିନ୍ କିମ୍ବା ଗ୍ଲିସେରିନ୍ ବା ନଡ଼ିଆ ତେଲ ଲଗାନ୍ତୁ। ଯେକୌଣସି ମଶ୍ଚରାଇଜର ମଧ୍ୟ ବ୍ୟବହାର କରିପାରନ୍ତି। ପାଦକୁ ସର୍ବଦା ଘୋଡ଼ାଇ ରଖିବେ। ବାହାରକୁ ଗଲେ ପାଦରେ ମୋଜା ବ୍ୟବହାର କରନ୍ତୁ। ଫଳରେ ପାଦରେ ଅଧିକ ମଇଳା ଜମି ରହିବ ନାହିଁ ଏବଂ ପାଦ ଫାଟିବ ନାହିଁ। ଶୀତ ଋତୁରେ ଯେତେ ସମ୍ଭବ କମ୍ ସାବୁନ ବ୍ୟବହାର କରନ୍ତୁ। ଶୀତ ଋତୁରେ ବାହାରକୁ ବାହାରିବା ପୂର୍ବରୁ ମଶ୍ଚରାଇଜର ବ୍ୟବହାର କରନ୍ତୁ ଏବଂ ବାହାରୁ ଘରକୁ ଫେରିବା ପରେ ଭଲ ଭାବେ ଗୋଡ଼ ଧୋଇ ତେଲ, କ୍ରିମ୍ ବା ମଶ୍ଚରାଇଜର ଲଗାନ୍ତୁ। ଫଳରେ ପାଦ ସ୍ୱାଭାବିକ ରହିଥାଏ ଏବଂ ଗୋଇଠି ଫାଟିବ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନେ ଗୋଇଠିର ଯତ୍ନ ନେବେ କିପରି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।